ନମସ୍କାର, ମୁଁ ଆର୍ଜେ ରାଜୀବ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ କ୍ରିଏସନ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣ ପାଇପାରିବେ।
ସୁମନ ଜବ୍ କରୁଥାଏ ଗୋଟେ ପ୍ରାଇଭେଟ୍ କମ୍ପାନୀ। ଦିନେ ତାକୁ ସେଇ ଚାକିରିରୁ ବାହାର କରିଦିଆଗଲା ଭୁଲ ନଥାଇ ବି। ସେ ମନ ଦୁଃଖରେ ଘରକୁ ଫେରିଲା। ମା ଦେଖି ପଚାରିଲେ, ସୁମନ, କ'ଣ ହେଇଛି? କାହିଁକି ମନ ଦୁଃଖରେ ଆଜି? ସୁମନ ଟିକେ ରହିଯାଇ ଜବାବ ଦେଲା, ମା, ମତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି, ଆତ୍ମହତ୍ୟା କରିଦେବାକୁ ମନ ହେଉଛି। ମା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ପୁଅ କ'ଣ ପାଇଁ ଏମିତି କହିଲା? କାହିଁକି କହିଲା? ମା ଆଖିରେ ଛଳ ଛଳ ଲୁହ ଥପ ଥପ ହେଇ ବହି ଯାଉଛି। ମା ପଚାରିଲେ, ପୁଅ, କ'ଣ ହେଇଛି? କ'ଣ ପାଇଁ ଏମିତି କହୁଛୁ? କ'ଣ ପାଇଁ ଏମିତି ପାଗଳ ପରିକା ହଉଛୁ? ପୁଅ କହିଲା, ମା, ଆଜି ମତେ ଚାକିରିରୁ କାଢ଼ି ଦିଆଯାଇଛି। ମୋର ଭୁଲ ନଥାଇ ବି ମତେ କାଢ଼ି ଦିଆଯାଇଛି। ମା ସେଠି କିଛି ନ ଭାବି ତାଙ୍କ ବେକରୁ ଗୋଟେ ସୁନା ହାରଟିଏ କାଢ଼ିଦେଲେ। କହିଲେ, ପୁଅ, ଏ ହାରକୁ ନେଇକି ଯା, ସେ ପାଖ ବଣିଆ ଦୋକାନକୁ ଯିବୁ ଆଉ ସେଇଟା ବିକିକି ଆସିବୁ। ଯଦି ସେ ରେଟ୍ ପଚାରେ, ତୁ କିଛି କହିବୁନି, କେବଳ ହାତ ଦେଖେଇଦେବୁ। ପୁଅ ମା କହିବା ଅନୁସାରେ ସେ ହାରକୁ ନେଇଗଲା ସେଇ ପାଖ ବଣିଆ ଦୋକାନକୁ। ବଣିଆଟି ଦେଖି କହିଲା, ଏଇଟା କେତେ ଟଙ୍କା ହେବ? ପୁଅ ମା କହିବା ପରି ହାତ ଦେଖେଇଦେଲା। ବଣିଆଟି କହିଲା, କ'ଣ 500 ଟଙ୍କା ହେବ? ପୁଅ କିଛି ନ କହି ସେ ହାରକୁ ନେଇ ଘରକୁ ଚାଲି ଆସିଲା। କହିଲା, ମା, ସେ ବଣିଆ ଦୋକାନକୁ ଯାଇଥିଲି, ସେ କହିଲା ହାରଟା 500 ଟଙ୍କା ହେବ, ସେଥିଲାଗି ମୁଁ ଧରି ପଳେଇ ଆସିଲି। ମା କହିଲା, ଠିକ ଅଛି, ଆଉ ଟିକେ ଆଗକୁ ଯିବୁ, ଆଉ ଗୋଟିଏ ବଣିଆ ଦୋକାନ ଅଛି, ସେଠି ଯାଇ ବିକି ଦେଇକି ଆସିବୁ। ପୁଅ ସେଠୁ ତୁରନ୍ତ ବାହାରି ପଳେଇଲା। ଟିକେ ଆଗକୁ ଗଲା ବଣିଆ ଦୋକାନକୁ। ସେଠି ଯାଇ ପଚାରିଲା, ଏ ହାରଟା ବିକ୍ରୟ ହେବ? ବଣିଆ ଦେଖି କହିଲା, ଏ ହାରଟା କେତେ ଟଙ୍କା ହେବ? ପୁଅ ଠିକ ସେମିତି ମା କହିଲା ଭଳି ହାତ ଦେଖେଇଦେଲା। ବଣିଆ କହିଲା, କେତେ? 5000 ଟଙ୍କା। ପୁଅ ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ହାର 5000 ଟଙ୍କା! କିନ୍ତୁ ସେ ନ ଦେଇ ପୁଣି ଘରକୁ ଫେରି ଆସିଲା। ମା କହିଲା, ମା, ଏ ହାରଟି ବଣିଆ କହୁଛି 5000 ଟଙ୍କା। ମା କହିଲା, କିଛି ବ୍ୟସ୍ତ ହନା, ଆଉ ଗୋଟିଏ ବଣିଆ ଦୋକାନ ଆଗରେ ଅଛି, ତୁ ଯା। ପୁଅ ସେଠୁ ମା କହିବା ଅନୁସାରେ ଆଉ ଗୋଟିଏ ବଣିଆ ଦୋକାନକୁ ଗଲା। ସେଠି ବି ସେଇ ସେମ୍ ଅବସ୍ଥା। ସେ ହାର ଦେଖେଇଲା। ବଣିଆ ପଚାରିଲା, ଏଇଟା କେତେ ଟଙ୍କା ହବ? ପୁଅ ମା କହିବା ଅନୁସାରେ ପୁଣି ସେ ହାତ ଦେଖେଇଦେଲା। ସେ ବଣିଆଟି କହିଲା, 5 ଲକ୍ଷ ଟଙ୍କା। ପୁଅ ସେଠୁ ହାରଟିକୁ ଧରି ପୁଣି ଘରକୁ ଫେରି ଆସିଲା। ମାକୁ ପୁଅ କହିଲା, ମା, ସେ ବଣିଆ ଦୋକାନକୁ ଯାଇଥିଲି, ଏ ହାରର ଦାମ ସେ କହିଲା 5 ଲକ୍ଷ ଟଙ୍କା। ମା କହିଲା, ଦେଖିଲୁ ତ, ଅସଲ ସୁନାକୁ ବଣିଆ ହିଁ ଚିହ୍ନେ, କିନ୍ତୁ ତୁ ଏ ସୁନାର ଯଦି ଏତେ ଦାମ ହେଇପାରୁଛି, ତାହେଲେ ତୁ ଜୀବନ ହାରିଦେବୁ କହୁଛୁ, ତାହେଲେ ତୋର ଦାମ କେତେ ନ ହେଇଥିବ? ତତେ ଯିଏ ଚିହ୍ନି ପାରିବ, ଯିଏ ଉଚିତ ଲୋକ ହେଇଥିବ। ତ ଫ୍ରେଣ୍ଡ, ଆଶା କରୁଛି ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ